ଜମିବାଡ଼ି ବିବାଦରୁ ମହାଭାରତ। ପ୍ରଥମେ ବାକ୍ଯୁଦ୍ଧ ଓ ପରେ ବୃଦ୍ଧାଙ୍କୁ ମିଳିତ ଭାବେ ଗୋଟିଏ ପରିବାରର ଅନେକ ସଦସ୍ୟ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ବୃଦ୍ଧା ଜଣକ। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନାଧିକ ନଳାଙ୍ଗ ଗ୍ରାମର ଅଭୟ ନାୟକଙ୍କ ସ୍ତ୍ରୀ ମାଳତୀ ନାୟକଙ୍କ ସାଙ୍ଗରେ ସେହି ଗ୍ରାମର ଅଜୟ ନାୟକଙ୍କ ପରିବାର ସାଙ୍ଗରେ ଜମିବାଡ଼ି ବିବାଦ ଲାଗି ରହିଥିଲା। କିନ୍ତୁ ମାଳତୀ ତାଙ୍କ ସପକ୍ଷରେ କୋର୍ଟରୁ ଡିଗ୍ରୀ ପାଇଥିବା ଜାଗା ଉପରେ ବେଆଇନ ଭାବେ ଡିଜେ ଗାଡ଼ି ଓ ଅନ୍ୟାନ୍ୟ ଗାଡ଼ି ରଖି ବଜାଉଥିବା ବେଳେ ବିରୋଧ କରିଥିଲେ ମାଳତୀ। ଯେହେତୁ ମାଳତୀ ଜଣେ ହୃଦରୋଗୀ, ତେଣୁ ମାଳତୀ ମଧ୍ୟ ଅନୁରୋଧ କରିଥିଲେ ଯେ ଡିଜେ ନ ବଜାଇବା ପାଇଁ। କିନ୍ତୁ ତାଙ୍କ କଥା ଶୁଣିନଥିଲେ ଅଜୟଙ୍କ ପରିବାର। ବରଂ ଅଜୟ ନାୟକଙ୍କ ପରିବାର ମହିଳାମାନେ ଆସି ମାଳତୀଙ୍କୁ ପ୍ରଥମେ ଧମକାଇବା ସହ ଶେଷରେ ସମସ୍ତେ ମିଶି ମାଳତୀଙ୍କୁ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ମାଳତୀ। ତେବେ ଘଟଣାସ୍ଥଳରେ ମାଳତୀଙ୍କ ପୁତ୍ର ପହଞ୍ଚିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଘଟଣାସ୍ଥଳରୁ ମାଳତୀ ଓ ତାଙ୍କ ପୁଅକୁ ଗ୍ରାମବାସୀ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାଳତୀଙ୍କ ମୁଣ୍ଡ ଓ ଦେହରେ ଆଘାତ ହୋଇଥିବା ବେଳେ ତାଙ୍କ ପୁଅ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଏ ବାବଦରେ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ଏକ ମାସ ବିତିଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ପୀଡ଼ିତା ମାଳତୀ ଓ ତାଙ୍କ ପୁଅ ଆସି ଏସ୍ପିଙ୍କୁ ଭେଟି ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। କାରଣ ଅଭିଯୁକ୍ତମାନେ ଅପରାଧ କରି ମଧ୍ୟ ନିର୍ଭୟରେ ବୁଲିବା ଓ ମାଳତୀଙ୍କ ପରିବାରକୁ ଜୀବନରୁ ମାରିଦେବାକୁ ଧମକ ଦେବା ଭଳି କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ମାଳତୀଙ୍କ ପରିବାର ପ୍ରତି ବିପଦ ଥିବାରୁ ଏସ୍ପିଙ୍କୁ ଗୁହାରି କରିଛନ୍ତି। ଏସ୍ପି ମଧ୍ୟ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଗ୍ରାମାଞ୍ଚଳର ଥାନା ଅଧିକାରୀମାନଙ୍କୁ ଅବଗତ କରାଇଛନ୍ତି।
ଏସ୍ପି ବୋଧେ ଆସିବାର ମୋତେ ମାରଧର କରିଥିଲେ ବୋଲି ମୁଁ ଆସିଛି ଏସ୍ପି ସାର୍ଙ୍କ ପାଖକୁ।
କିଏ ମାରିଥିଲେ ଆପଣ?
ଅଜୟ ନାଗ, ରାମନାରାୟଣ ନାଗ।
ଘଟଣା କ'ଣ?
ଘଟଣା ହେଇଥିଲା, ମୋ ଜାଗା ଉପରେ ଡିଜେ ବାଜା ବଜେଇବାରୁ ମୁଁ ତାଙ୍କୁ ବିରୋଧ କଲି। ବିରୋଧ କଲା ପରେ ମୁଁ କହିଲି, ମୁଁ ହାର୍ଟ ପ୍ରୋବ୍ଲେମ୍ ଲୋକ, ଆସ୍ତେ ରାସ୍ତା ଉପରକୁ ଯାଇ ବଜାନ୍ତୁ। ତାପରେ ସ୍ତ୍ରୀ ପୁରୁଷ ମିଶିକି ମୋତେ ଘୁଷୁରା ଟଣା କରି ମରାମରି କଲେ। ମୋ ପୁଅ ଆସିବାରୁ ମୋ ପୁଅକୁ ନେଇକି ମରାମରି କଲେ। କଲା ପରେ ମୁଁ ଆସିକି ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଗୋଟେ ମାସ ହେଇଗଲାଣି, ସାର୍ ବୁଝୁନାହାନ୍ତି କିଛି। ଆଉ ସେଇ ଯେଉଁ ଏଫ୍ ସି ସାର୍।
ଆଜି ଏସ୍ପି ଅଫିସ୍ ଆସିଥିଲେ, ଏସ୍ପି କ'ଣ କହିଲେ?
ଏସ୍ପି ପଠେଇଲେ ସାର୍ଙ୍କ ପାଖକୁ। ଆଉ ମୁଁ ନ୍ୟାୟ ଚାହେଁ।
ଆପଣ କ'ଣ ଚାହୁଁଛନ୍ତି?
ଏସ୍ପି 11/5/2024ରେ ଆମର ବୋଉକୁ ଯେଉଁ ଡିଜେ କେସ୍ ନେଇ ମାରାମାରି କରିଥିଲେ, ଆମେ ରୋଲା ଥାନା ଏଫଆଇଆର୍ ଦେଇଥିଲୁ। ତ ଗୋଟେ ମାସ ହେଇଗଲାଣି, ସେମାନେ କିଛି ବି ଆକ୍ସନ୍ ନେଉନାହାନ୍ତି। ଆମେ ଏସ୍ପିଙ୍କ ପାଖରେ ଆସିକି ରୋଲା ଥାନାରେ।
କାହାକୁ ଦେଇଥିଲେ ଏଫଆଇଆର୍, କୋଉ ଥାନା? ଘଟଣା କ'ଣ ଥିଲା, କ'ଣ ପାଇଁ ମ୍ୟାଡ଼ାମ?
ଘଟଣା ଥିଲା, ସେ ଆମ ଜାଗା ଯେଉଁ ଥିଲା, ଆମେ ଡିଗ୍ରୀ ପାଇଯାଇଥିଲୁ। ଆମ ଜାଗା ଉପରେ ଡିଜେ ବଜେଇବା ଆଉ ମ୍ୟୁଜିକ୍ ନେଇ ବଜାଉଥିଲେ। ମୁଁ ଘରେ ଥିଲିନି ଆଉ ମୋ ମାଆଙ୍କ ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି। ମୋ ମାଆ କହିବାରୁ ସମସ୍ତେ ଏକତ୍ର ହେଇକି ମାଆକୁ ବାଡ଼ାବାଡ଼ି କରିଥିଲେ।
ସେଦିନ ଆଜ୍ଞା କ'ଣ ଥିଲା, କ'ଣ ପାଇଁ ସେ ଡିଜେ ବଜାଉଥିଲେ?
ତାଙ୍କର ବାହାଘର ଥିଲା।
କାହାର ଥିଲା ବାହାଘର?
ସେ ଆମର ଯେଉଁ ବିରୋଧୀ, ଯାହା ନାଁରେ ଆମେ କେସ୍ କରୁଛୁ।
କ'ଣ ତାଙ୍କ ନାଁ କ'ଣ?
ଅଜୟ ନାୟକ, ତାଙ୍କ ପୁଅ ନାଁ ରାମନାରାୟଣ ନାୟକ।
ତାପରେ ଘଟଣାଟା ଡିଜେ ଉପରେ ଆପଣ କ'ଣ ହେଲା?
ଡିଜେ ଘଟଣାଟା ହେଲା, ମା ଯାଇକି ତାଙ୍କୁ ମନା କରିବାରୁ, ତୁମେ ଯାଇକି ରାସ୍ତା ଉପରେ ଯାଇକି ବଜାଅ, ମୋ ଜାଗା ଉପରେ କାହିଁକି ବଜାଉଛ, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି। ତ ବାଜାବାଲା ସେମାନେ ପଳେଇଲେ। ଏମାନେ ସବୁ ଏକତ୍ର ହେଇକି ବୋଉକୁ ଟଣାଟଣି କରି ବାଡ଼ାବାଡ଼ି କଲା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।